କ'ଣ ରେ ସର୍ବୁ ଆଉ ମୁସି, ତମେ ଦିଟା ସୁଧୁରିବନି, ଉଧୁରି ଯିବ।
ଓଡ଼ିଶା ବାହାରେ ଯଦି ଲୋକମାନେ ବି ଦେଖୁଛନ୍ତି, ଓଡ଼ିଶା ବାହାରେ ଯେଉଁମାନେ ଦେଖୁଛନ୍ତି ଆମର ଦର୍ଶକ, it's a good thing, ବହୁତ ଭଲ କଥା। ଏବଂ ବିଗତ ଦିନମାନଙ୍କରେ ଯେଉଁ ଓଡ଼ିଆ ସିନେମା ବି ସକ୍ସେସଫୁଲ୍ ହେଇଛି, ତ ତା ଅର୍ଥ ଓଡ଼ିଶାରେ ବି ଦର୍ଶକମାନେ ଦେଖୁଛନ୍ତି। ତେଣୁକରି ଏଇଟା ଭଲ ଶୁଭ ସୂଚନା। ଏଇଟା ନ୍ୟାଚୁରାଲି ଯଦି ଓଡ଼ିଶାରେ ଦେଖୁଛନ୍ତି, ଓଡ଼ିଶା ବାହାରେ ଦେଖୁଛନ୍ତି, ତ ବହୁତ ଭଲ କଥା ଏଇଟା। ନାଇଁ, ରାମ ବି ପଡ଼ିଛି, କଟକ ବି ଅଛି, ତା ସାଙ୍ଗରେ ମାଲ୍ୟଗିରି ବି ଅଛି ସେଇଠି। ତ ଗୋଟେ କମ୍ପ୍ଲେକ୍ସରେ ତିନିଟା ଏକ ଓଡ଼ିଆ ସିନେମା ପଡ଼ିଛି, ଯେଉଁ ଜାଗାରେ କିଛି ବର୍ଷ ପୂର୍ବରୁ ଆପଣମାନେ କହୁଥିଲେ ହିନ୍ଦୀ ସିନେମା ଆସୁଛି, ତେଲୁଗୁ ସିନେମା ଆସୁଛି। ଆଜି ଯଦି ତିନି ତିନିଟା ଓଡ଼ିଆ ସିନେମା ଗୋଟେ କମ୍ପ୍ଲେକ୍ସରେ ଅଛି, we should feel proud.
ନମସ୍କାର। କଟକ ସିନେମା ଗୋଟେ ଇମୋସନ୍। କଟକ ଶେଷରୁ ଆରମ୍ଭ ଆମ ମୁଭିର ନାଁ। ଯେତେବେଳେ ସୁଟିଂ ଆରମ୍ଭ କରିଥିଲୁ, ସେତେବେଳେ ଭାବିଥିଲୁ କି କଟକ ନାଁରେ ସିନେମା ହେଉଛି ତ କିଛି ବି ବାଧାବିଘ୍ନ ଆସିବନି। ଆଣ୍ଡ ବିଶ୍ୱାସ କରନ୍ତୁ, ଗୋଟେ ଏମିତି ଗୋଟେ ସିନେମା ମୁଁ କଲି କି ଆରମ୍ଭରୁ ଶେଷ ଯାଏ ଆମକୁ କିଛି ବି କଷ୍ଟ ହେଲାନି। ଆମେମାନେ ବହୁତ ଗଳି କନ୍ଦି କେଉଁଠି କ'ଣ ଯାଇକି ସୁଟିଂ କରିଛୁ, ବଟ୍ ଏତେ ଭଲ ପାଇବା ଲୋକମାନଙ୍କର ମିଳିଛି, ଏତେ ଭଲ ପାଇବା ଅଡ଼ିଏନ୍ସ ମାନଙ୍କର ମିଳିଛି। ସୋ ଯେତେକ ଟ୍ରେଲର ରିଲିଜ୍ ହେଲା, ଟିଜର ରିଲିଜ୍ ହେଲା, ଗୀତ ଗୁଡ଼ାକ ରିଲିଜ୍ ହେଲା, ଲୋକମାନଙ୍କର ଏତେ ସାରା ଭଲ ପାଇବା ମିଳିଲା, ବହୁତ ଖୁସି ଲାଗିଲା ଆକ୍ଚୁଆଲି ମୋତେ। ଆଣ୍ଡ ଆଶା କରୁଛି କି ଏବେ ଯେତେକ ଫିଲ୍ମଟା ଫାଇନାଲି କାଲି ଆଜି ରିଲିଜ୍ ହେଇଛି, ଆଣ୍ଡ କାଲିଠୁ ଲୋକମାନଙ୍କର ଆକ୍ଚୁଆଲ ରିପୋର୍ଟ ଆସିବ, ତା ପାଇଁକା ଏକ୍ସାଇଟମେଣ୍ଟ ବହୁତ ଅଛି।
ପ୍ରଥମ କଥା ହେଲା ଯେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ ଜଣାଇଦେବି। ଆପଣମାନେ ଦୁର୍ଗା ପୂଜାରେ ସେଇ ଯେଉଁ ଉତ୍ସାହ ସହିତ କଟକ ସିନେମାକୁ ନିହାତି ଦେଖିବାକୁ ଆସିବେ। ରହିଲା କ୍ୟାରେକ୍ଟର କଥା, ସେଟା ସିନେମା ଦେଖିସାରିଲା ପରେ ଜାଣିବେ। ଗୋଟେ ଡିଫରେଣ୍ଟ ଚରିତ୍ରରେ ମୁଁ ଆସିଛି ଆଣ୍ଡ ଦର୍ଶକମାନଙ୍କର ବହୁତ ଭଲ ରେସ୍ପନ୍ସ ଅଛି କଟକ ସିନେମା ପ୍ରତି। ଆପଣମାନେ ନିହାତି କଟକ ସିନେମାକୁ ଦେଖନ୍ତୁ, ଆପଣମାନଙ୍କର ପଇସା ବସୁଲ ହେଇଯିବ। ତା ଛଡ଼ା ଅନୁରୋଧ କରିବି ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ, ଦଶହରାରେ କଟକ ତ ଦେଖିବେ, ତା ଛଡ଼ା ବାକି ସିନେମା ବି ଦେଖନ୍ତୁ, କାହିଁକିନା ବହୁତ ଦିନ ପରେ ଦଶହରା ମାର୍କେଟ ବଢ଼ିଆ ଗରମ ହେଇଛି, ତିନି ତିନିଟା ବଡ଼ ସିନେମା ଅଛି। Thank you.